ସରକାରଙ୍କର କାମକୁ ଯଦି ଆପଣମାନେ ଆଖି ଆଗରେ ରଖିବେ, ଆମେ ଆଗାମୀ ଦିନରେ 150 ଜନସଂଖ୍ୟା ବିଶିଷ୍ଟ ଗାଁକୁ କଭର କରିବୁ। ଆମେ ବିଭାଗ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କଲା ଭିତରେ କିଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆମେ ଟ୍ରିପ୍ରେ 100 ସଂଖ୍ୟା ବି ନେଉଛୁ, କିନ୍ତୁ 150 ଆମର ଲକ୍ଷ୍ୟ ରହିଛି। ଆଗାମୀ ଦିନରେ ଓଡ଼ିଶା ପ୍ରଦେଶର ଆମେ 150 ଜନସଂଖ୍ୟା ବିଶିଷ୍ଟ ଗାଁକୁ ରାସ୍ତା ସଂଯୋଗ କରିବୁ। ଯେଉଁ ପ୍ରଶ୍ନ ଆପଣ କହୁଛନ୍ତି, ଆମେ ପଡ଼ା ବି ଅଛି, ଛୋଟ ଛୋଟ ପଡ଼ା ଅଛି, ଯେଉଁଟା ଟ୍ରାଇବାଲ୍ ଏରିଆ ଅଛି, ହିଲି ଏରିଆ ଅଛି, ଛୋଟ ଛୋଟ ପଡ଼ା ଅଛି, ତାକୁ ବି ଆମେ କେମିତି ସିଚୁଏସନ୍ କରିବୁ ତା ଉପରେ ବି ଚିନ୍ତା କରୁଛୁ। ସେ ଚିନ୍ତା ଭିତରେ ଆମେ ରଖୁଛୁ ଯେ ପଞ୍ଚାୟତ ରାଜର ଯେଉଁ 34% ଆମେ ରାସ୍ତା ବି କରିବୁ, ରାସ୍ତାରେ କାମ କରିବୁ ଡିଜିବିଓରୁ, ତ ସେ 34%ରେ ଆମେ ଯେଉଁ ଆମର ପଡ଼ା ରହିଲା ତାକୁ ଆମେ କରିବୁ ବିକଶିତ ଗାଁ ବିକଶିତ ଓଡ଼ିଶା। ତ ଏ ପ୍ରକାର ଭାବରେ ମୋର ଦୁଇ ଡିପାର୍ଟ ମୋ ପାଖରେ ଅଛି, ମାନେ ପଞ୍ଚାୟତରାଜ ବିଭାଗ ବି ଅଛି ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗ ବି ଅଛି। ତ ଆମେ ଯେତେ ଶୀଘ୍ର ହେଉଛି ସେ ପ୍ରକାର ଆମେ ନିର୍ଣ୍ଣୟ ନେଉଛୁ। ଆମର ସବୁ ବ୍ୟବସ୍ଥା ଭିତରେ ଯଦି ଦେଖାଯିବ, ଆମକୁ 30,000 କିଲୋମିଟର ଆରପିକୁ ଦେଇଥିଲେ, ଆମେ ପାଖାପାଖି 40,000 କିଲୋମିଟର ରାସ୍ତା କରିବୁ। 500 ସେତୁ କରିବା ପାଇଁ ସରକାର ଇସ୍ତାହାର ଦେଇଥିଲେ, ଆମେ 1000 ପର୍ଯ୍ୟନ୍ତ ସେତୁ କରିବୁ। ଏ ପ୍ରକାର ବ୍ୟବସ୍ଥା ଭିତରେ ଅଛୁ। ଆମେ ଆଗକୁ ଆଗକୁ ବଢ଼ି କାମ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।